ଶ୍ରୀମନ୍ଦିର ଖୋଲିବାକୁ ଦାବି କରି ସିଂହଦ୍ୱାର ଆଗରେ ଧାରଣାରେ ବସିଲେ ସେବାୟତ। ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯଦି ଏତେ ଲୋକ ସାମିଲ ହେଲେ ତେବେ ମନ୍ଦିର ଖୋଲିବନି କାହିଁକି ବୋଲି ସେବାୟତ ଯୁକ୍ତି ଦର୍ଶାଇଥିଲେ। ମନ୍ଦିର ଖୋଲି ଚାରିଦ୍ୱାରରେ ଡାକ୍ତରଙ୍କୁ ନିୟୋଜିତ କରି 50 ଜଣ ଲେଖାଏଁ ଭକ୍ତଙ୍କୁ ଛାଡ଼ିବାକୁ ଦାବି କରୁଛନ୍ତି ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ଦାମୋଦର ମହାସୁଆର। ଏହା ସହିତ ସେବାୟତଙ୍କୁ ଆର୍ଥିକ ସହାୟତା ବୃଦ୍ଧି ଏବଂ ଉତ୍ତରଦ୍ୱାର ଖୋଲି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ପାଇଁ ଦାବି କରିଛନ୍ତି। ପୁରୀ ଉପଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ଧାରଣାରେ ବସିଥିବା ସେବାୟତଙ୍କ ସହିତ ଆଲୋଚନା ବି କରିଛନ୍ତି। ଛତିଶା ନିଯୋଗ ବୈଠକରେ ତର୍ଜମା କରାଯାଇ ଆର୍ଥିକ ସହାୟତା ଏବଂ ଉତ୍ତରଦ୍ୱାର ବାହାରେ କିଭଳି ମହାପ୍ରସାଦ ବିକ୍ରି ସହଜରେ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ତ ମନ୍ଦିର ଖୋଲିବା ପ୍ରସଙ୍ଗରେ ମତ ରଖି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଏନେଇ ବିଚାର ଚାଲିଛି, ତେବେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ମନ୍ଦିର ଖୋଲିବା ପାଇଁ ବିଚାର ଚାଲିଛି, କିନ୍ତୁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନାହିଁ।
ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ସିଧାସଳଖ ଲାଇଭ୍ ପୁରୀରୁ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମଧୁସୂଦନ, ସିଧାସଳଖ ଜାଣିବାକୁ ଚାହିଁବୁ ଯେ ସେବାୟତ କ'ଣ ଦାବି କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ଭବାନୀ, ଯେମିତି ଆଜି ଲାଗିଲା ଦିନଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲିବାକୁ ନେଇ ଗୋଟେ ହାଇ ଲେବୁଲ ଡ୍ରାମା କରାଗଲା। କାରଣ ଆଜି ସକାଳୁ ଆମେ ଦେଖିବାକୁ ପାଇଲୁ ଆପଣଙ୍କର ଦାମୋଦର ମହାସୁଆର, ଯିଏକି ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି, ସେ ଧାରଣାରେ ବସିଲେ। କିଛି ଘଣ୍ଟା ପରେ ଉପଜିଲ୍ଲାପାଳ ଏବଂ ନୀତି ପ୍ରଶାସକ ଆସି ତାଙ୍କୁ ବୁଝାଇଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ ପରିଚାଳନା କମିଟି ସଦସ୍ୟମାନେ ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ସେ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଶ୍ରୀମନ୍ଦିର ଖୋଲିବା ଅସମ୍ଭବ। ତେଣୁ ଆମ ସହିତ ଅଛନ୍ତି ଭବାନୀ ମାଧବ ଚନ୍ଦ୍ର ପୂଜାପଣ୍ଡା। ଶ୍ରୀଯୁକ୍ତ ପୂଜାପଣ୍ଡା, ଆମକୁ ଲାଗିଲା ଯେ କେଉଁଠି ନା କେଉଁଠି ଗୋଟେ ଚାପଗ୍ରସ୍ତ ଆପଣମାନେ ହେଲେ ପ୍ରଶାସନିକ ସ୍ତରରେ, ଯେହେତୁ କେନ୍ଦ୍ର ସରକାର ମନ୍ଦିର ଖୋଲିବା ପାଇଁ କହିଛନ୍ତି ଏବଂ ରାଜ୍ୟ ସରକାର ମନ୍ଦିର ବନ୍ଦ କରିବା ନିର୍ଦ୍ଦେଶ ଦେଇଛନ୍ତି, ଏମିତି କିଛି ଲାଗିଲା? କାରଣ ପ୍ରଥମେ ଉପଜିଲ୍ଲାପାଳ ବୁଝେଇଲେ, ପରବର୍ତ୍ତୀ ସମୟରେ ଆପଣମାନେ ପ୍ରେସ୍ ମିଟ୍ କଲେ ଏବଂ କାଉଣ୍ଟର କଲେ ଯେ ଶ୍ରୀମନ୍ଦିର ଖୋଲିବା ଅସମ୍ଭବ।
ନା, ଏଇଟା କୌଣସି ଚାପଗ୍ରସ୍ତ ନୁହଁ। ୟା ପୂର୍ବରୁ ଆମେ ମଧ୍ୟ କହିସାରିଛୁ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ କାର୍ତ୍ତିକ ମାସ ଆସୁଛି ଏବଂ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ 26-27 ବର୍ଷ ପରେ ହେଉଛି, ସେଇଟା ନିଶ୍ଚିତ ଭାବରେ ବହୁତ ଦର୍ଶନାର୍ଥୀଙ୍କର ସମାଗମ ହେବ। ତାକୁ ଦେଖିକିରି ଆମେ ନିଶ୍ଚିତ ଭାବରେ କହିପାରୁଥିଲୁ। ତାପରେ ପୁଣି ଆପଣ ଦେଖନ୍ତୁ, ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ସେବାୟତମାନେ ଆଫେକ୍ଟେଡ଼ ହେଲେଣି, 17-18 ଜଣ ମରିସାରିଲେଣି। କାଲି ରାତିରେ ବି ଜଣେ ସେଇ ସୁପକାର ଭାଇମାନେ ହିଁ ତାଙ୍କର ପରଲୋକ ଗମନ ହେଇଛି। ତାକୁ ହିଁ ଦୃଷ୍ଟିରେ ରଖିକିରି ଆମେ ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ବି କହିଥିଲୁ ଯେ ବର୍ତ୍ତମାନ ଖୋଲିବାର କୌଣସି ଖୋଲିଲେ ନିଶ୍ଚିତ ଭାବରେ ଅଧିକ ସଂକ୍ରମିତ ହେବେ ସେବାୟତ, ଯାହାଫଳରେ କି ମହାପ୍ରଭୁଙ୍କର ସିଧାସଳଖ ନୀତି ଉପରେ ହିଁ ତାର ପ୍ରଭାବ ପଡ଼ିବ। ଆମେ ଚାହୁଁନୁ ମହାପ୍ରଭୁଙ୍କର ନୀତିଟା କୌଣସି ପ୍ରଭାବ ପଡ଼ୁ। ଆମେ ପଛେ ମହାପ୍ରଭୁ ସେଇ କୂଳରେ ଜନ୍ମ ହୋଇଛୁ ମହାପ୍ରଭୁଙ୍କର ସେବା କରିବା ପାଇଁ, ନିଶ୍ଚିତ କୌଣସି ପୂର୍ବଜନ୍ମର ସ୍ୱୀକୃତ ଅଛି ବୋଲି ଜନ୍ମ ହୋଇଛୁ। ମହାପ୍ରଭୁଙ୍କର ସେବା ଯେମିତି ନିରବଚ୍ଛିନ୍ନ ଭାବେ ଆମେ ସେଇଆ ହିଁ ଚାହୁଁଛୁ। ସେଥିପାଇଁ ଆମେ ଆଶା କରିଥିଲୁ ଏବଂ ପରିଚାଳନା କମିଟିର ସମସ୍ତେ ଚାହିଁଥିଲେ ଯେ ୟା ପୂର୍ବରୁ କାର୍ତ୍ତିକ ମାସ ପରେ ହିଁ କରାଯାଉ।
କହିବାର ଥିଲା ଯେ ଆର୍ଥିକ ମେରୁଦଣ୍ଡ ପୁରାପୁରି ଭାଙ୍ଗିଗଲାଣି, ପାଖାପାଖି 2230 ପରିବାର ଏବଂ କେତେ ଲୋକ ସେଇ ପରିବାର ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଏତେ ମାସ ଧରିକିରି ବନ୍ଦ ରହିବା ଦ୍ୱାରା ଆର୍ଥିକ ସ୍ଥିତି ପୁରାପୁରି ଭାଙ୍ଗି ଯାଇଛି।
2230 ପରିବାର ଏବଂ ଟୋଟାଲି 9558 ଯେଉଁ ସେବାୟତ ଆମର ଅଛନ୍ତି, ସେଥିରେ ଯେଉଁମାନେ ମନ୍ଦିର ଉପରେ ପୁରା ନିର୍ଭର କରି ଚଳନ୍ତି ଏବଂ ଭକ୍ତ ଆସିଲେ ତାଙ୍କଠୁ ଦକ୍ଷିଣା ନେଇକି ନିଜର
ସ୍ୱୀକାର କରୁଛୁ ନା ନାଇଁ ଆର୍ଥିକ ମେରୁଦଣ୍ଡ?
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ ସ୍ୱୀକାର କରୁଛୁ, କାରଣ ଆମେ ବି ସେଥିରେ ବି ନିଶ୍ଚିତ ମହାପ୍ରଭୁଙ୍କର ସେବା ପୂଜା କରୁଛୁ, ତା ଉପରେ ନିର୍ଭର କରି ଚଳୁଛୁ। ମନ୍ଦିର ପ୍ରଶାସନ ପକ୍ଷରୁ ଆପଣଙ୍କର 3 ଗୋଟି କିସ୍ତିରେ 5000 ଟଙ୍କା ଲେଖାଏଁ ଗୋଟେ ପରିବାରକୁ ଦିଆଯାଇଛି। ସେ ପରିବାର ଦେଖନ୍ତୁ, କେଉଁ ପରିବାର 7 ଜଣ ଅଛନ୍ତି, କେଉଁ ପରିବାରରେ 2 ଜଣ 3 ଜଣ ଅଛନ୍ତି। ଏଇ ପରିବାରକୁ ନେଇକରି ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଯେଉଁଭଳିଆ ଦରଦାମ ବଢ଼ିଛି, 5000ରେ ଚଳିବା ବି ଏଇଟା ଅସମ୍ଭବ। ସେଥିପାଇଁ ଲୋକମାନଙ୍କର ଦେଖନ୍ତୁ 6-7 ମାସ ହେଲାଣି ଲୋକଙ୍କର କୌଣସି ଆର୍ଥିକ ରୋଜଗାର ନାହିଁ, ଲୋକମାନେ ବହୁତ ମାନେ କଷ୍ଟରେ ବି ଚଳୁଛନ୍ତି। ତାକୁ ଦେଖିଲେ ବି ନିଶ୍ଚିତ ଦୁଃଖ ଲାଗୁଛି।
ତଥାପି ଯେଉଁ ଚାପ କଥା ମୁଁ କହୁଥିଲି, ଯେତେବେଳେ ରାଜ୍ୟର ସବୁ ମନ୍ଦିର ବନ୍ଦ ରହିଛି, ମନ୍ଦିର ଆଗରେ ବରିଷ୍ଠ ସେବାୟତ ଧାରଣାରେ ବସୁଛନ୍ତି, ୟାର ପ୍ରଭାବ ଅନ୍ୟ ମନ୍ଦିର ଉପରେ ନିଶ୍ଚିତ ପଡ଼ିବ, ଯାହାଫଳରେ ଆପଣମାନେ ଆସିକରି ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ କହିଲେ ଖୋଲିବା ଅସମ୍ଭବ।
ନା, ନାଇଁ, ସେ କୌଣସି ଆମେ ଚାପର ବଶବର୍ତ୍ତୀ ହେଇନୁ।
ଦେଖନ୍ତୁ, ଏଇଟା କାହିଁକି ଆମେ ସେବାୟତମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଖି ଯେ କୌଣସି ସେବାୟତ ଯେଭଳି କୌଣସି ରୋଗରେ ଆକ୍ରାନ୍ତ ନୁହନ୍ତୁ, ସେଇ ଯେଉଁ କୋଭିଡ଼ କରୋନା ରୋଗରେ ଆକ୍ରାନ୍ତ ନୁହନ୍ତୁ, ସେବାୟତଙ୍କ ସ୍ୱାର୍ଥ ଦୃଷ୍ଟିରୁ ହିଁ ଆମେ କହିଛୁ। ଆମେ କୌଣସି ଚାପଗ୍ରସ୍ତ ନୁହଁ, କାରଣ ଆମେ ପରିଚାଳନା କମିଟି ସଦସ୍ୟମାନେ ବସି ଚିନ୍ତା କଲୁ ଯେ ଏଇଟା ନିଶ୍ଚିତ କହିବା ଦରକାର ଏବଂ ଲୋକମାନଙ୍କ ପାଖକୁ କୌଣସି ଭୁଲ ବିଭ୍ରାନ୍ତିକର ତଥ୍ୟ ନଯାଉ।
ସବୁଠୁ ବଡ଼ କଥା ହେଉଛି, ସିଏ ଗୋଟେ ପ୍ରସ୍ତାବ ରଖିଲେ ଚାରି ଦୁଆର ଖୋଲାଯାଉ, 50 50 ଗଣି ଦଫା ଦଫା କରି ଛଡ଼ାଯାଉ, ଡାକ୍ତରୀ ଟିମ୍ ରହୁ ଏବଂ ଅଳ୍ପ ଅଳ୍ପ ଦର୍ଶନାର୍ଥୀ ଦର୍ଶନ କରିକି ଯାଆନ୍ତୁ। ଇଏ ତ ଗୋଟେ ଭଲ ପ୍ରସ୍ତାବ।
ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ରାପିଡ଼ ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ କହୁଛନ୍ତି, ସେଇଟା ଯଦି କରିକିରି ରାଜ୍ୟ ସରକାର କରିପାରିବେ ଏବଂ ଦର୍ଶନାର୍ଥୀଙ୍କୁ ଛାଡ଼ିପାରିବେ, ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ। କିନ୍ତୁ ଏଇଟା ଯାହା କରିବେ ଆପଣଙ୍କର କାର୍ତ୍ତିକ ମାସ ନାଗାର୍ଜୁନ ଭେଷ ପରେ ହିଁ କହିଲେ ହେବ। ସାମ୍ନାକୁ ବର୍ତ୍ତମାନ ଥଣ୍ଡା ଶୀତ ସମୟ ଆସୁଛି, ସେ ଶୀତ ସମୟରେ ବି ନିଶ୍ଚିତ ଆକ୍ରାନ୍ତ ହୋଇପାରନ୍ତି। ସେହି ସମୟରେ କେତେ କ'ଣ ପରିସ୍ଥିତି ହେଉଛି, ସେଇ ତାକୁ ବି ଧ୍ୟାନକୁ ନେଇ ପ୍ରଥମେ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ଆଲୋଚନା କରାଯାଇକରି ହିଁ ତାପରେ ଯାହା କରାଯିବ।
ତାହେଲେ ଆପଣ କହିବା କଥା ନଭେମ୍ବର 27 ରହୁଛି ନାଗାର୍ଜୁନ ବେଶ, ନଭେମ୍ବର 27 ପର୍ଯ୍ୟନ୍ତ ଜମା ଖୋଲିବାର ଚାନ୍ସ ହିଁ ନାହିଁ। ତାହେଲେ କେବେ ଖୋଲିବ, କେବେ ଖୋଲିବ ଶ୍ରୀମନ୍ଦିର?
ନାଇଁ, ଚାନ୍ସ ନାହିଁ ମୁଁ ସେଇଟା କହୁନାହିଁ। ଦେଖନ୍ତୁ, ଯଦି ମନ୍ଦିର ଛତିଶିଆ ନିଯୋଗ, ମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟି ଯଦି ଚାହିଁବେ, ନିଶ୍ଚିତ ସେଇଟା ଭଳିଆ ଭାବେ ମନ୍ଦିର ଭିତରେ ଦେଖନ୍ତୁ, ଆମର ଅନ୍ୟ ମନ୍ଦିର ଭଳିଆ ଯାଇ ବ୍ୟାରିକେଡ଼ରେ ଗୋଟେ ଲାଇନ୍ରେ ଆସିପାରିବେ ନାହିଁ। ଏଠି ଗଲେ ଆନନ୍ଦ ବଜାରକୁ ଅଭଡ଼ା କିଣିବେ, ଲକ୍ଷ୍ମୀ ମନ୍ଦିରରେ ଟିକେ ବସିବେ, ବେଢ଼ାରେ ବସିବେ। ଏଇ ଯେଉଁ ସବୁ ଅଛି ମନ୍ଦିର ଭିତରେ, ଏଇଟାକୁ କେମିତି କଣ୍ଟ୍ରୋଲ କରିକିରି ରାଜ୍ୟ ସରକାର ଯଦି ଖୋଲିପାରିବେ, ତାହେଲେ ଖୋଲିବାର କୌଣସି ଇଏ ନାହିଁ। ମୋର ବକ୍ତବ୍ୟ ହେଉଛି, ଯାହାଦ୍ୱାରା କି ସେବାୟତମାନେ ସୁରକ୍ଷିତ ରହି ମହାପ୍ରଭୁଙ୍କ ନୀତିକାନ୍ତି କରିବେ, ଏଇଟାକୁ ପ୍ରଥମେ ଦୃଷ୍ଟି ଦେଇ ତାପରେ ଯାହା କରାଯିବା କଥା।
ଭବାନୀ, ଆପଣ ଶୁଣୁଥିଲେ, ଯେହେତୁ ସେବାୟତମାନେ ବିଶେଷ କରି କରୋନା ଆକ୍ରାନ୍ତ ହେଇଛନ୍ତି ଏବଂ ଅନେକ ସେବାୟତ ମୃତ୍ୟୁବରଣ କଲେଣି, ତେଣୁ ଇଏ ଗୋଟେ ବହୁତ ବଡ଼ କଥା। ଯଦି ଶ୍ରୀମନ୍ଦିର ଖୋଲିବ, ଅନେକ ସଂଖ୍ୟାରେ, ମାତ୍ରାଧିକ ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, ନିଶ୍ଚିତ ପ୍ରଭାବ ପଡ଼ିବ। ଅନ୍ୟପଟେ ଯେହେତୁ ଆଜି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଜଣେ ଧାରଣାରେ ବସିଲେ, ଏହାର ପ୍ରଭାବ ଅନ୍ୟ ମନ୍ଦିର ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। କେଉଁଠି ନା କେଉଁଠି ନିଶ୍ଚିତ ଚାପଗ୍ରସ୍ତ ହୋଇଛନ୍ତି। ଯଦି ବା ଖଣ୍ଡନ କରୁଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ପୂଜା ପଣ୍ଡା ଯେ କୌଣସି ଚାପଗ୍ରସ୍ତ ନାହାନ୍ତି, ନିଶ୍ଚିତ ଗୋଟେ ଚାପଗ୍ରସ୍ତ ଅଛନ୍ତି। ଅନ୍ୟପଟେ ତାଙ୍କର ଅନେକ ଗୁଡ଼ିଏ ସଜେସନ୍ ରହିଛି, ତାକୁ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ, ତାପରେ ବିହିତ ପଦକ୍ଷେପ ନିଆଯିବ। ଭବାନୀ।
ଓକେ, ଏନେଇ ବିଚାର ଚାଲିଛି, ତେବେ କୌଣସି ନିଷ୍ପତ୍ତି ନିଆଯାଇନାହିଁ ବୋଲି ମନ୍ତ୍ରୀ କହୁଛନ୍ତି। ତ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଏବେ ଦେଖିବା କଥା କ'ଣ ନିଷ୍ପତ୍ତି ନିଆଯାଉଛି, ମନ୍ଦିର ଖୋଲିବା ବାବଦରେ ସେବାୟତମାନେ କ'ଣ ଆଭିମୁଖ୍ୟ ରଖୁଛନ୍ତି ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ପୁରୀ ସହଯୋଗୀ ମଧୁସୂଦନ ମିଶ୍ର ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଆମକୁ ଦେଉଥିଲେ।